ମିଶଉଛି ମର୍ଣ୍ଣିଂ ଆୱାରରେ। ସାନ ପୁଅର ପେଟ ଆଜି ଗଡ଼ବଡ଼, ଇନଡାଇଜେସନ୍। କେତେ ଥର ପୁରା ଧାଇଁଲାଣି। ୟା ଆଗରୁ ଦେଇଥିଲି ଗ୍ଲୁକୋଜ୍, ଏବେ ଦେଉଛି ଲେମ୍ବୁ ଆଉ ଚିନି ମିଶେଇକି ପାଣି କରିକି ଦେଉଛି। ଆଜି ତ କିଛି ବି ଖାଇବିନି ବୋଲି କହୁଛନ୍ତି ଦୁଇ ଜଣ ଯାକ, ମାନେ ଭାତ ବନାନା ବୋଲି କହୁଛନ୍ତି। କ'ଣ ଖାଇବେ? ଟିଫିନ୍ ହିଁ ବନେଇବି। ମୁଁ କହିଲି 4ଟା ଭିତରେ ଖାଇବାର ଅଛି ଆଜି। ହାଣ୍ଡି ଛାଡ଼ ଅଛି 4ଟା 5 ମିନିଟ୍ରୁ। ତ ସେ ନିୟମ ଦୃଷ୍ଟିରୁ ୟାଙ୍କୁ ପଚାରିଦେଲି, ଖାଇବ ତ ନା ନାଇଁ? କାହିଁକିନା ଏମାନଙ୍କର ବହୁତ ଖାଇବାରେ ଢିଲା ଦୁଇ ଭାଇଙ୍କର। ତେଣୁକରି ପଚାରିକି ଯଦି କହିବେ ତାହେଲେ ବନେଇବି, କାହିଁକିନା ମୋତେ ବି ଭଲ ଲାଗୁନି। ଏଇ ଯେଉଁ ପୂଜା ପର୍ବ ସବୁ ପଡ଼ିଗଲେ ପିଠା ଏଇଟା ସେଇଟା ସବୁ ବନେଇକି ଏକା ସାଙ୍ଗରେ ଯେଉଁ ଖାଇବାକୁ ବାଧ୍ୟ ହେବାକୁ ପଡ଼ୁଛି ନା, ସେମିତିରେ ଗଡ଼ବଡ଼ ହେଇଯାଉଛି ସବୁ କିଛି, ହେଲ୍ଥ ସମାନ ଧରେ। ମୁଁ ଖାଉଛି ଆଜି ପଖାଳ ଦହି ପକେଇକି। ଏଇଟା ଭାଜି ଦେଇଛି ବାଇଗଣ ଚକି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେଭିଟ୍ ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଇଯାଇଛି କୁମାର ପୂର୍ଣ୍ଣମୀ ଆଉ ତା ସହ ଲାଗୁଛି ଗ୍ରହଣ। ତ ବର୍ତ୍ତମାନ ସମୟ ଅଲମୋଷ୍ଟ 4ଟା ହେବାକୁ ଯାଉଛି, ମାନେ 10 ମିନିଟ୍ସ ବାକି ଅଛି। ତ ବର୍ତ୍ତମାନ ମୁଁ ଏବେ କୁମାର ପୂର୍ଣ୍ଣମୀର ଯେଉଁ ଗ୍ରହଣ ଲାଗୁଛି, ସେଇଥିପାଇଁ କୁଶ ଯେଉଁ ଦିଆହେଇଥିଲା, ଗତ କାଲି ବୋଧେ ଦିଆହେଇଥିଲା, ସେଇଟା ଯେଉଁ ଦେଖେଇଥିଲି, ସେଇ କୁଶ ଗୁଡ଼ିକୁ ଏବେ ସବୁଠି ରଖିବି, ମାନେ ପକେଇବି ଯେଉଁଠି ଯେଉଁଠି କରିବା କଥା। ମାନେ ଯେଉଁ ଜିନିଷକୁ କି ଆମେ ଛୁଇଁଲେ ମଧ୍ୟ ତା'ର ବାରଣ ନୁହେଁ, ତେଣୁକରି ସବୁଠି ରଖି ରଖି ଆସିବି। ଆଉ ତାପରେ ଆଜି ତ ମାନିବା, ଯେଉଁମାନେ ମାନନ୍ତି ତ ସେଇଭଳିଆ ସବୁ ଯାକ କରିଥାନ୍ତି, କିନ୍ତୁ କାହାର କେମିତି ଥାଏ ନା ଗ୍ରହଣକୁ ନେଇକି, ତ ସେମିତି କିଛି ତ ରହିଥାଏ ସବୁବେଳେ। ତ ଆଜି ଗୋଟେ ପୂଜା ଦିନ, ତାପରେ ଖୁସି ଭରା ମାହୋଲ ବେଶୀ ହେଇଥାନ୍ତା। ଲେଡ଼ିସ୍ମାନଙ୍କ ଭିତରେ ବି ପ୍ରାୟ ପୂଜା କରନ୍ତି କୁମାର ପୂର୍ଣ୍ଣମୀରେ। ତ ଆଜି ସେମିତି କିଛି ଏତେଟା ବି ଖାସ୍ ହେଇପାରିବନି, କାହିଁକିନା 4ଟାରୁ ହିଁ ଗ୍ରହଣ ଲାଗିଯାଉଛି। ଆଉ କୁମାର ପୂର୍ଣ୍ଣିମାର ପୂଜା ପ୍ରାୟତଃ ସନ୍ଧ୍ୟା ସମୟରେ ଚନ୍ଦ୍ରକୁ ଦେଖିକି ହେଇଥାଏ, କ'ଣ କହୁଛନ୍ତି? ତ ସେମିତି କିଛି ଦିନ ଆଜି ରହିଯିବ। ତଥାପି ଏଇଟା ଗୋଟେ ଏକ୍ସପିରିଏନ୍ସ, ଆଉ କେମିତି କ'ଣ ହୁଏ କ'ଣ ନାହିଁ, ସେଇଟା ଲାଇଫ୍ରେ ବହୁତ କିଛି ଏକ୍ସପିରିଏନ୍ସ କରିବାକୁ ପଡ଼ିଥାଏ। ତ ସେଥିମଧ୍ୟରୁ ଏଇଟା ବି କିଛି ସେମିତି ରହିଛି ଆଜିର ଦିନ। ଆଉ ଯିବି, ବର୍ତ୍ତମାନ ସମୟ ବି ହେଇଗଲାଣି। ତ ଦେଖିପାରୁଥିବେ 4ଟା ବାଜିବ ଆଉ ମୁଁ ଯାଉଛି କୁଶ ପକେଇବି। ଯେଉଁମାନେ ମଧ୍ୟ ମୋର ଏହି ଚ୍ୟାନେଲ୍ ଦେଖୁଛନ୍ତି, ବର୍ତ୍ତମାନ ଏଇ ବ୍ଲଗ୍ ଦେଖୁଛନ୍ତି, ତ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଯଦିଓ ମୋର ଏଇ ବ୍ଲଗ୍ କୁମାର ପୂର୍ଣ୍ଣିମା ପରେ ହିଁ ଆସିବ, ଜାଣିଛନ୍ତି, କିଛିଟା ଲେଟ୍। ତ ଏଇଠି ହିଁ ରଖା ହେଇଯାଇଥିଲା ସେଦିନଠାରୁ ଡାଇନିଂ ଉପରେ, ସବୁଠି ପକେଇଦେବି। ପୂଜା ରୁମ୍ରେ ଗୋଟେ ପକେଇଦେବି। ଏମିତି ଗୋଟେ ଗୋଟେ ତ ପକେଇଲେ ହେବନି ନା, ଚାରିଆଡ଼େ ଅଣ୍ଟିବନି, ତେଣୁକରି ଖଣ୍ଡ ଖଣ୍ଡ କରିଦେଉଛି। ଫ୍ରିଜ୍ ପାଖରେ ପକେଇଦେବି, ଚୁଲି ପାଖରେ ବି ପକେଇଦେବି, ଏଇଠି ରଖିଦେବି। ତ ବର୍ତ୍ତମାନ 4ଟା ହେଇଛି, ତା ପୂର୍ବରୁ ହିଁ ସବୁଆଡ଼େ ରଖିସାରିଲି। ଆଉ ସବୁଆଡ଼େ ମାନେ କ'ଣ, ସବୁ ଶୋଇବା ବେଡ଼୍ରେ, ଖଟରେ ଯେତିକି ଅଛି, ବୁକ୍ ଷ୍ଟାଣ୍ଡ ସହ ନେଇକି ପାଣି ହାଣ୍ଡି, ଚୁଲି, ଫ୍ରିଜ୍ ସବୁଠି ପୁରା ରଖିଦେଇଛି। ତ ସେମିତି କିଛି ଜିନିଷ ରହିଛି। ଆଉ ଲୁଗାପଟା ରଖିବା ଗଡ଼ରେଜ୍ ଫଡ଼ରେଜ୍ ସବୁଠି ସେମିତି। ଆଜିର ଦିନ ହେଉଛି ଲୋକଙ୍କ ପାଇଁ, ଖାସ୍ କରିକି ଜେଣ୍ଟସ୍ ଲୋକ ପ୍ରାୟ ଖେଳାଖେଳି କରନ୍ତି, କ'ଣ କହିବେ? ପ୍ରାୟତଃ ମୁଁ ଯେତିକି ଦେଖିଛି, ମାନେ ଆମ ଓଡ଼ିଶା ଭିତରର କଥା କହୁଛି, ଆଉଟ୍ ସାଇଡ଼୍ରେ କେମିତି କ'ଣ ତ ହୁଏ ତ ମୁଁ ଜାଣିନି, କିନ୍ତୁ ଓଡ଼ିଶା ଭିତରର ପ୍ରାୟ ଏ ଦିନରେ ଆଉ ରାତିକୁ ସେଇ ଜିନିଷଟା ବେଶୀ ହୁଏ ଖେଳାଖେଳି କେମିତି କ'ଣ ସବୁ। ଆଉ ଏଇ ଯେଉଁ ଦିନଟା କାହାର ଖୁସି ଆଣିଦିଏ ତ କାହାର ଦୁଃଖ ବି ଆଣିଦିଏ, ଜାଣିଛନ୍ତି ନା? ନା କେଉଁଠି ଭୟ ବି ଲାଗେ ମନରେ। ଖୁସି ଦିନ, କିନ୍ତୁ ଏଇଭଳିଆ ଯେଉଁ ଘଟଣା ଘଟିଯାଏ ନା, ତ କେଉଁଠି ନା କେଉଁଠି ମନରେ ଡର ବି ପଶିଯାଏ। ତ ସେମିତି କିଛି ଚାଲିଛି, ଦେଖୁଥିବେ 4ଟା ତ ହେଇଛି। ଆଜି ବି ବନେଇ ଦେଇଛି ସୁପ୍ ମ୍ୟାଗି।
ମାନେ ସୁପ୍ ବି ମିଶେଇଛି ଆଉ ମ୍ୟାଗି ଦୁଇଟା ଯାକ ମିକ୍ସ, କାହିଁକିନା ଆମ ପୁଅକୁ ଭଲ ଲାଗୁନି କହୁଛି। ଥଣ୍ଡା ଖାଇ ବସିଛି। ସେ କହୁଛି କ'ଣ ନା ମୁଁ କ'ଣ ଗୋଟେ ଭାବୁଛି, ମୋତେ କ'ଣ ଗୋଟେ ଲାଗୁଛି। ହାଁ, ଏ ବୟସ ହେଉଛି ସେତିକି, କ'ଣ କ'ଣ ଭାବିବାଟା ସବୁ ହେଉଛି। ସେ ଭାବନାଟା ଭଲ ରୁଟ୍ରେ ଗଲେ ଠିକ୍, ଅଲଗା ରୁଟ୍ରେ ଗଲେ ଭଲ ନାହିଁ।
ବେଶୀ ଭାବୁଛୁ, ମୋର ମୁଣ୍ଡ ବେଶୀ ପେନ୍ ହଉଛି।
କିଛି ଭାବିବାର ନାହିଁ। ବେଶୀ ଟାଇମ୍ ପାଠ ପଢ଼ାକୁ ବି ଯିବନି ସେ ମାଇଣ୍ଡଟା। ଏପଟେ ସେପଟେ ଏପଟେ ସେପଟେ ବେଶୀ ମାଇଣ୍ଡ ଖେଳିବ ନାଇଁ କି?
ବେଶୀ ପେନ୍ ହଉଛି।
ସୁନ୍ଦର ଗାର୍ଲଫ୍ରେଣ୍ଡ ଗୋଟେ ହବ କି ନା ଅସୁନ୍ଦର ଗାର୍ଲଫ୍ରେଣ୍ଡ ଗୋଟେ ମିଳିବ କି ନା ମିଳିବନି କି?
ଲାଷ୍ଟ ଅପସନଟା।
ସେଇ ସବୁ ଚିନ୍ତାଧାରାରୁ ବାହାରକୁ ନିଜକୁ କଲେ ସବୁ କିଛି ଠିକ ହବ, ହେଲା। ଏ ବୟସଟାକୁ ଯିଏ ନିଜ ହାତ ମୁଠାରେ କଣ୍ଟ୍ରୋଲ କଲା, ସିଏ ଆଗକୁ ବଢିପାରିବ। ସେଥିପାଇଁ କହିବେ ଗ୍ରାଉଣ୍ଡରେ ଯାଇକି ଟିକେ ଟାଇମଟା ଦେଲେ ଯାଇକି ଆକ୍ଟିଭିଟି, ଫିଜିକାଲ ଆକ୍ଟିଭିଟି ଫିଟ୍ ରଖିଲେ ସେଇ ସବୁ ମାଇଣ୍ଡରୁ ଆଉଟ୍ ହବ, ହେଲା, ବୁଝିପାରିଲୁ?
ସେଥିପାଇଁ କହୁଛି ଜିମ୍ ର ସାମାନ କିଣିଦେବା।
ସାଙ୍ଗସାଥି ହେଇକି ଖାଲି ଫଟୋ ସୁଟ୍ କରିବା, ଏଠି ବୁଲିବା ସେଠି ବୁଲିବା ନ କରିକି ନା ସାଙ୍ଗସାଥି ହେଇକି, ଶୁଣେ, ସାଙ୍ଗସାଥି ହେଇକି ଗ୍ରାଉଣ୍ଡରେ ଫିଜିକାଲ ଆକ୍ଟିଭିଟି କଲେ ସେଇଟା ଆହୁରି ଲାଭ ଦବ ନିଜର ଦେହକୁ।
ଫଟୋ ସୁଟ୍। ତୁ ହେଲ୍ପ କରିବା ଚାହୁଁଛୁ ଏ ଜିନିଷରେ? ଆମକୁ କରିବା ଚାହୁଁଛୁ?
କହୁଛେ ବି।
38,000 ଦେ।
ତୋର ମୁହଁ ନା ଚାଲ।
କିଣିବି।
ତ ଆଜି ପୁରା ବିନ୍ଦାସ ଶୋଇଛି ପୁରା ସନ୍ଧ୍ୟା ସମୟରେ। ଏମିତି ଶୋଇଲି କି ସେ ଦହି ଭାତ ଯେଉଁ ଖାଇକି, ଆଉ ବାକି ତ ଏମାନେ ସବୁ କିଏ ଖାଇନାହାନ୍ତି। ଜଣେ ଚୁଡ଼ା ଖାଇଲା, ଜଣେ ଇଏ ଖାଇଲା। ତ ସେମିତି ଆଜି ଟୋଟାଲ ଭାତ ହିଁ ଏମାନଙ୍କ ପାଇଁ ରୋଷେଇ ହେଇନି। ଆଉ ମୁଁ ବି ଯେଉଁଟା ଖାଇଲି ସେଇଟା ଆଜିର ଭାତ ଖାଇନି ମୁଁ, ଆଗରୁ ଥିଲା ସେଇଟାକୁ ହିଁ ଗରମ କରିକି ଖାଇ ଦେଇଥିଲି। ଆଉ ସେମିତି ରହିଲା ଆଜିର ଦିନ। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ନା, ଆଉ ଆଜି ଯେଉଁ କୁମାର ପୂର୍ଣ୍ଣିମା ପାଇଁ ଗଜଲକ୍ଷ୍ମୀ ପୂଜା ହେଇଥାଏ, ଖାସ କରିକି ଢେଙ୍କାନାଳ ନା ଅନୁଗୁଳ ସାଇଡ଼୍ରେ ବେଶୀ ଧୁମଧାମରେ ହୁଏ ସେଇଟା ଯାକ। ତ ସେଇଟା ବି ଆଉ ହେଇନଥିବ, ମୋତେ ତ ଲାଗୁଛି ହେଇନଥିବ ବୋଧେ। ମାନେ କେତେବେଳେ ବି ହେବ ସନ୍ଧ୍ୟା ସମୟରେ ସେଇ ଯେଉଁ କି ହେଇଥିବ ସନ୍ଧ୍ୟା ସମୟ ନ ହେଇକି କ'ଣ କେଜାଣି କେମିତି କ'ଣ କରିଥିବେ ଏଇ ବର୍ଷ। ମାନେ ଯେଉଁ ଗ୍ରହଣ ପଡ଼ିଗଲା କୁମାର ପୂର୍ଣ୍ଣିମାଟାରେ, ତ ସବୁ କିଛି ଟିକେ ଅଧୁରା ଅଧୁରା ତ ଲାଗିବ ନିଶ୍ଚିତ। ସେ ଯେମିତି କୁହନ୍ତି ନା, ହଡଲ୍ସ ଆସିଲେ ଯେମିତିକି ଆମେ ପାର କରିବା ଶିଖିଥାଉ, ତ ଲାଇଫ୍ରେ ମଧ୍ୟ ଏମିତି ବହୁତ ବହୁତ ଆସେ। ତ ସେଇଟାକୁ ବି କେମିତି ଆମେ ମ୍ୟାନେଜ୍ କରିକି ନେଉଛୁ ବା କେମିତି କ'ଣ ସବୁ ନୀତି ନିୟମ ହେଇଥାଏ ସେ ସମୟରେ ଶିଖିବାକୁ ପଡ଼ୁଛି। ବା ହଁ।
ଥେରାପିଷ୍ଟ ବାଲା ପାଖରେ ଯିବି କି? ଥେରାପିଷ୍ଟ ବାଲା ପାଖରେ।
କ'ଣ?
ଥେରାପି ଲୋକ ପାଖରେ।
ଥେରାପି କ'ଣ କରିବେ?
ମାଇଣ୍ଡ ପାଇଁ।
ମନୋବିଜ୍ଞାନୀ ଇଏ ପାଖରେ ଯିବୁ? ମୁଁ ମନୋବିଜ୍ଞାନୀ ଭଳିଆ
ସତରେ ମୁଣ୍ଡ ବେଶୀ ପେନ୍ ହଉଛି।
ଏମିତି କାଲା ଯାଦୁ କରିକିନା ତତେ କ'ଣ ଠିକ କରିଦେବେ କି ଟିକେ?
ଭଲ।
ଫାଷ୍ଟରେ ତ ନିଜକୁ ମୋବାଇଲ ଠାରୁ ଦୂରକୁ କରେ, ହେଲା, ତାପରେ ସବୁ କିଛି ଠିକ ହବ।
ଶୁଣିଲୁ, ଥେରାପିଷ୍ଟ ଲୋକକୁ ଯୋଉ ବି ସିକ୍ରେଟ କହିଲେ ସେ କା କହିଦବ ପ୍ୟାରେଣ୍ଟସ୍ ମାନଙ୍କୁ।
ହଁ, କହିବେନି, କହିବେନି, ସେମାନେ କହିବେନି, ତାଙ୍କେ ପର୍ସନାଲି ଡିଲ୍ କରିବେ।
ସେଠିକି ଯିବା।
ହୁଁ, ମାନେ ଥରେ ଏଇ ଯୋଉ କହୁଛି କ'ଣ ନା, ଏଇ ଯୋଉ କ'ଣ ମନୋବିଜ୍ଞାନୀ ଡକ୍ଟରଙ୍କ ପାଖକୁ ଯିବି ଆଉ ତାଙ୍କର ପାଖରେ ଗଲେ ମୋର କିଛି ସଲ୍ୟୁସନଟା ବାହାରି ପାରିବ, କାହିଁକି ମୋର ମାଇଣ୍ଡଟା ପେନ୍ ହେଉଛି, ଷ୍ଟ୍ରେସ୍ ରହୁଛି, ଏଇଟା ସେଇଟା। ମୁଁ କହିଲି କ'ଣ କହିବେ ସବୁ।
ଡିପ୍ରେସନରେ ପଳେଇବି ଲାଗୁଛି।
ଡିପ୍ରେସନ୍ କାହିଁକି ପଳେଇବୁ? ମୋବାଇଲଠୁ ନିଜକୁ ଦୂର କରେ କହିଲି ପରା।
ମୋବାଇଲକୁ ଜିନିଷରୁ ଦୂର କଲେ ଆହୁରି ଡିପ୍ରେସନରେ ପଳେଇବି।
ହଁ, ଡିପ୍ରେସନ୍ ନ ଯିବା ପାଇଁ ବୋଲିକିନା ଗ୍ରାଉଣ୍ଡକୁ ଯା, ଫିଜିକାଲ ଆକ୍ଟିଭିଟି କରିବୁ, ସେଇ ସାଙ୍ଗସାଥିକୁ ସାଙ୍ଗରେ ରଖିକିନା ଏକା କରେ। କିଏ କହୁନି ତ ସାଙ୍ଗସାଥି ନାହିଁ ବୋଲିକି। ରହ ଟିକେ, ମୁଁ ଏପଟେ କଥା ହେଲା ବେଳକୁ ତୋର ଇଣ୍ଟରଫିୟର ହେଇଯାଉଛି। ଆଉ ତୋର ଦୁଃଖଟା କ'ଣ, ତୋର ଷ୍ଟ୍ରେସଟା କ'ଣ ମୁଁ ବୁଝିବି ଟିକେ ସମୟ ପରେ।
ମାଡ଼।
ତ ସେମିତି କହୁଛି କ'ଣ ମାଡ଼ ମାରନା।
ମୁଁ ସେଇଟା କହୁଥିଲି।
ଆଉ ଗଜଲକ୍ଷ୍ମୀ ପୂଜା କୋଉଠି କେମିତି ହେଇଥିବ, ମାନେ ଆଜି ତାଙ୍କମାନଙ୍କର ଜହ୍ନି ଓଷାର ଉଦଯାପନା ଇଏଟା ଦିନଟା, ତ କେମିତି ସେଇଟା ବି କରିଥିବେ, କାହିଁକି ନା ମୁଁ ସେ ବିଷୟରେ ଟିକେ ଟିକେ ଜାଣେ, ତ ସେଥିପାଇଁ ଭାବୁଛି କେମିତି କ'ଣ ହେଇଥିବ ଆଜିର ପୂଜାଟା, ନା କରିନଥିବେ କ'ଣ ସେଇଟା, ଆଉ କ'ଣ କରିପାରିବା।
ସେମିତି ରହିଲା। ଆଉ ଗ୍ରହଣରେ ତ ଦେଖିଲେ କ'ଣ ସବୁ, ମ୍ୟାଗି ସୁପ୍ଟା ବନେଇ ଦେଇଥିଲି, ଖାଇଲୁ। ଆଉ ସେମିତି ତା ଦେହ ବି ଭଲ ନାହିଁ। ଇନଡାଇଜେସନ୍ ପାଇଁ ରୋଗ, ମାନେ ଏଇ ଯେଉଁ ଦେହଟା ଖରାପ ହେଉଛି କି କ'ଣ ମୁଁ ବି ଜାଣିପାରୁନି, କାହିଁକିନା ଭିଟାମିନ୍ର ଯେଉଁ ଟାବଲେଟ୍ ବି ଖାଉଛି ନା, ତାକୁ ଦିଆହେଇଛି। ତ କାଳେ ସେଇଥିପାଇଁ କିଛି ସାଇଡ଼୍ କିଛି ଦେଖାଉଛି କି କ'ଣ। ଲୁଜ୍ ମୋସନ୍ ବି ହେଇଯାଇଛି ଆଜି। ତାପରେ ସେଇ ଇଏ ପାଇଁ ବୋଲିକିନା ଟେମ୍ପରେଚରଟା ବଢ଼ୁଛି କି କ'ଣ ମୁଁ ବି ବୁଝିପାରୁନି। ଇଆଡ଼େ ଥଣ୍ଡା ସବୁ ଆଟ୍ ଏ ଟାଇମ୍ ସବୁ ତାକୁ ଇଏ ହେଇଯାଇଛି। ତ ସେମିତି କିଛି ରହିଲା। ମୁଁ ଯେଉଁ କହୁଥିଲି ନା, ଆଜିର ଦିନଟା କିଛି ଜଣଙ୍କ ପାଇଁ ଖୁସି ବି ଆଣିଦିଏ ଆଉ କିଛି ଜଣଙ୍କ ପାଇଁ ଦୁଃଖ ଆଣିଦିଏ। ସେଟାର ଅର୍ଥ କହିବାଟା ଆପଣମାନଙ୍କ ଭିତରେ କିଛି ଜଣ ତ ବେଶ ବୁଝିପାରିଥିବେ, କାହିଁକି ନା ପ୍ରାୟତଃ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜିର ଦିନରେ କିଛି ଜଣଙ୍କ ଘରେ ଯଦି ସ୍ୱାମୀ ଯାଇକି, ସମସ୍ତଙ୍କ କଥା ମୁଁ ଏଇଟା କହୁନି, ଯେଉଁମାନେ ମଧ୍ୟ ଯେଉଁ ସ୍ୱାମୀ ସ୍ତ୍ରୀ ମାନେ ଯାହା ଘରେ ଯିଏ ବି ଯାଉଥିବେ ଏମିତି ଖେଳାଖେଳି କରିବା ପାଇଁ, କେବଳ କୁମାର ପୂର୍ଣ୍ଣିମା ବୋଲି ତ ମୁଁ କହୁନି, ଯେତେବେଳେ ବି କୁମାର ପୂର୍ଣ୍ଣିମାରେ ଖାସରେ ନ ଖେଳିବା ଲୋକ ବି ଇଚ୍ଛା କରନ୍ତି କି ଆଜି ଗୋଟେ ଦିନ ତ ଖେଳିଦେବା। କିନ୍ତୁ କେଉଁଠି ନା କେଉଁଠି ମୁଁ ଶକ୍ତ ଖିଲାପ ୟାର, କାହିଁକି ନା ଗୋଟେ ଦିନ ହଉ କିମ୍ବା ଯେତେବେଳେ ବି ହଉ, ଏଇ ଯେଉଁ ଅଭ୍ୟାସଟା ନା ଭଲ ନଥାଏ ନିଜର ଲାଇଫ୍ ପ୍ରତି, ନିଜର ପାରିବାରିକ ସଂସାର କୁହନ୍ତୁ କିମ୍ବା ଘରେ ଯେକୌଣସି ଲୋକ ବି ଯେମିତି କରୁଥିବେ, ଯାହା ଘରେ ଯିଏ ଯେତିକି ଆଣିବ ନା ଟଙ୍କାଟା, ତ ଅବଭିୟସ୍ ସେ ଘରେ ଖୁସିଟା ମନାଯିବ। କିନ୍ତୁ ଯାହା ଯେଉଁମାନେ ହାରିଥିବେ ବା ଯେଉଁମାନଙ୍କର ଘରୁ ଏମିତି ବି ହୁଏ କି ପ୍ରାୟ ଘରର ଜିନିଷ ବି ବନ୍ଧା ରଖିଦିଅନ୍ତି। ଆପଣମାନେ ପୌରାଣିକ ଇଏ ବି ଦେଖିଥିବେ କି ଦ୍ରୌପଦୀଙ୍କୁ ମଧ୍ୟ ବନ୍ଧା ପକେଇ ଦେଇଥିଲେ ସେଇ ଯେଉଁ ଇଏ ଖେଳରେ। ତ ସେମିତି କିଛି ମୁଁ ସେମିତି କିଛି ସେଇଥିପାଇଁ ମୁଁ କହୁଥିଲି କି କାହା ଘରେ ଖୁସି ତ କାହା ଘରେ ଦୁଃଖ।
ଏତେ ବଡ଼ ଜୁଆରି
ଆଜିର ଯେଉଁ ଦିନଟା ଅବଭିୟସ୍ ଟଙ୍କା ସମସ୍ତଙ୍କୁ ଖୁସି ଦିଏ, କିନ୍ତୁ ଏଇଭଳିଆ କାମ କରିକି କେତେ ଦିନ ଏଇଟାର ଖୁସି ନେଇପାରିବେ କି? ମୁଁ କହିବା ଜଣଙ୍କର ଖୁସି ମାନେ ଆଉ ଜଣେ ନିହାତି କିଏ ନା କିଏ ତ ହାରିଥିଲେ ଯାଇକି ଆଉ ଜଣଙ୍କ ପାଖରେ ସେ ଖୁସିଟା ପହଞ୍ଚିଥିବ। କିନ୍ତୁ ଏଇଭଳିଆ ଖୁସି ଯେ short period, only short period, ଆଉ ସବୁବେଳେ ଯେ ଏଇଟା ଆକ୍ସେପ୍ଟେବଲ୍ ନୁହେଁ ସମସ୍ତଙ୍କ ଦ୍ୱାରା। ତ ତେଣୁକରି ଗୋଟେ ସ୍ମଲ୍ ରିକ୍ୱେଷ୍ଟ ମୋ ଥ୍ରୋରୁ, ଯେହେତୁ ୟୁଟ୍ୟୁବ୍ ଦୁନିଆରେ ଅଛି, ତ କିଛିଟା ଗୋଟେ ଛୋଟ ଭଉଣୀ ହିସାବରେ ବି ନହେଲେ ଭାବିକି ଯଦି କିଏ ଗ୍ରହଣ କରୁଛନ୍ତି, କାହିଁକିନା ବହୁତରେ ଦେଖିବେ ଜେଣ୍ଟସ୍ ଲୋକ ହିଁ ଏସବୁ ଯାକ ବେଶୀରେ ଖେଳନ୍ତି, ମୁଁ ଯେତିକି ଦେଖିଛି। ଲେଡ଼ିସ୍ ମାନେ କେଜାଣି, ମୁଁ ତ ଜାଣିନି, ମୋର ଇଏରେ ନାହିଁ ନଲେଜରେ କି ଲେଡ଼ିସ୍ ମାନେ ଖେଳୁଛନ୍ତି କି କ'ଣ। ସେ ଛୋଟ ମୋଟ କ'ଣ ଘର ଭିତରେ ଏମିତି ଖେଳୁଥିବେ କି କ'ଣ। କିନ୍ତୁ ଯେଉଁ ବଡ଼ ବଡ଼ ଯେଉଁ ଗେମ୍ ଯେଉଁ ଇଏ ହୁଏ, ତ ସେଇଠି ଟିକେ ନିଜକୁ ଦୂରେଇ ଦେବେ ଯଦି, କେଉଁଠି ନା କେଉଁଠି ପରିବାରଟା ଖୁସିରେ ସବୁ। ଆପଣ ହାର୍ଡ଼ ଲେବର୍ କରନ୍ତୁ ବା ଆପଣ ଅନ୍ୟ ରୁଟ୍ରେ ପଇସା କମାଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏଇଭଳିଆ ଯେଉଁ ସର୍ଟ ଗୋଟେ ରାତାରାତି ମୁଁ ଧନୀ ହେଇଯିବି ଯେଉଁ ମାନେ ନିଶାଟା ନା ଭଲ ନୁହେଁ। ଏଇଭଳିଆ ଜିନିଷରେ ନିଜକୁ ନିୟୋଜିତ କରିବାଟା ବି ଠିକ୍ ମୋତେ ଲାଗେନି। ତ କାହା ମତ କେମିତି, ମୁଁ ବାସ୍ ମୋର ଗୋଟେ ମୋର ଓପିନିଅନ୍ଟା ମୁଁ ଆପଣଙ୍କୁ ରଖିଲି। ଯଦି କାହାକୁ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର କୁମାର ପୂର୍ଣ୍ଣିମା ଦିନର ଗ୍ରହଣ ତ ବର୍ତ୍ତମାନ ଚାଲିଛି, କାହିଁକିନା ଏଇ ଯେଉଁ ହାଣ୍ଡି ଛାଡ଼ ଯେଉଁ ଇଏଟା ଟାଇମିଂଟା ଚାଲିଛି। ଆଉ ପ୍ରପର୍ ତ ଟାଇମିଂ ଏବେ ଦେଖୁଥିବେ 11:30 ହେବାକୁ ଗଲାଣି। ତ ସେମିତି ରହିଲା। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍ ନିକଟକୁ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone.